ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ବଶୀକରଣ ଉଭୟ ସ୍ତ୍ରୀ ଏବଂ ପୁରୁଷ ଯିଏ ମଧ୍ୟ କରିପାରିବେ। ଏହି ବଶୀକରଣ ଯାହା ଉପରେ ମଧ୍ୟ ଆପଣ ପ୍ରୟୋଗ କରିବେ, ସେହି ବ୍ୟକ୍ତିଟି ମାତ୍ର 7 ଦିନ ଭିତରେ ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ହେଇଯିବ। ତାପରେ ଆପଣଙ୍କ ପଛେ ପଛେ ସେହି ବ୍ୟକ୍ତି ଯୁଆଡ଼େ ଯିବେ ସିଆଡ଼େ ବୁଲି ବୁଲିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଭୁଲି ଯାଇଛନ୍ତି, ଦୟାକରି ସେମାନେ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ଖାଲି ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍ ଅନ୍ କରିବେ ନାହିଁ, ତାହେଲେ ଆପଣଙ୍କ ପାଖକୁ ଭିଡ଼ିଓ ଯିବାରେ ଲେଟ୍ ହେବ। ତେଣୁ ଆପଣମାନେ ଯଦି ନୋଟିଫିକେସନ୍ ଅନ୍ କରିଥିବେ, ଆପଣଙ୍କ ପାଖକୁ ଫଟାଫଟ ଭିଡ଼ିଓ ଯିବ। ଆଉ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦୟାକରି ଭିଡ଼ିଓଟା ଦେଖିନିଅନ୍ତୁ, କାରଣ ପୂର୍ବ ଅପଲୋଡ଼ ଭିଡ଼ିଓରେ ଆମେ ସମସ୍ତ ବିଧିବିଧାନ କହିସାରିଅଛୁ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଆପଣ ଏହି ଯନ୍ତ୍ରକୁ ଭଲ ଭାବେ ଦେଖନ୍ତୁ। ଆପଣଙ୍କୁ ଏହି ଯନ୍ତ୍ର ହିଁ ପ୍ରୟୋଗ କରିବାକୁ ପଡ଼ିବ। ଏହି ଯନ୍ତ୍ରକୁ ଆପଣ କେମିତି ପ୍ରୟୋଗ କରିବେ, ତାହା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଖଣ୍ଡିଏ ଭୁଜପତ୍ର ନିଅନ୍ତୁ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୋରୋଚନା, କୁଙ୍କୁମ ଏବଂ କେଶର। ଏହି ସମସ୍ତ ଜିନିଷକୁ ଆପଣ ମିକ୍ସ କରିକି ଏହି ଯନ୍ତ୍ରକୁ ଆପଣ ଭୁଜପତ୍ର ଉପରେ ଆଙ୍କନ୍ତୁ। ଦେଖନ୍ତୁ, ଆଙ୍କିବା ପାଇଁ ଆପଣଙ୍କୁ ଗୋଟିଏ କାଠି ଦରକାର ପଡ଼ିବ, ତେଣୁ ଆପଣ ଡାଲିମ୍ବ କାଠି ବ୍ୟବହାର କରିପାରିବେ। ଆପଣ ଯଦି ଭଲ ଭାବେ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ ଆଉ ଥରେ ବୁଝାଇ ଦେଉଛି। ଦେଖନ୍ତୁ, ଏହି ଯନ୍ତ୍ର କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଭୁଜପତ୍ର। ଏହି ଭୁଜପତ୍ର ଆପଣଙ୍କୁ ପୂଜା ଦୋକାନରେ ମିଳିଯିବ ଏବଂ ଆପଣଙ୍କୁ ଗୋରୋଚନା, କୁଙ୍କୁମ, କେଶର ଏଇଟା ମଧ୍ୟ ପୂଜା ଦୋକାନରେ ମିଳିଯିବ। ଆଉ ଯେଉଁ ମଝିରେ ଲେଖା ହୋଇଛି ଦୁଇଟି ନାମ, ଦେଖନ୍ତୁ, ଗୋଟିଏ ଅଛି ରାଜା ପ୍ଲସ୍ ରାଣୀ, ଆପଣଙ୍କୁ ସେମିତି ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ 7ଟି ରାଉଣ୍ଡ କରିବାକୁ ପଡ଼ିବ। ତାପରେ ଏହି ଚାରି ଦିଗରେ ଦେଖନ୍ତୁ କ୍ଲିଂ ଲେଖା ହେଇଛି, ଆପଣଙ୍କୁ ସେହି ଚାରି ଦିଗରେ କ୍ଲିଂ ଲେଖିବାକୁ ପଡ଼ିବ। ମୁଁ ଦୁଇପଟେ ଦେଖନ୍ତୁ ସେହି ଗାର ଉପରେ ଲେଖିଦେଇଛି, କିନ୍ତୁ ଆପଣ ଦୁଇପଟେ ଗାର ଉପରେ ଲେଖିବେ ନାହିଁ, ଯେମିତି ଛଡ଼ା ଛଡ଼ା ହେବ ସେମିତି ଲେଖିବେ, କାରଣ ଜାଗା ନଥିଲା ତ ସେଥିପାଇଁ ମୁଁ ଗାର ଉପରେ ଲେଖିଦେଇଛି କେବଳ ଆପଣଙ୍କୁ ଜାଣିବା ପାଇଁ। ଆପଣ ଏହି ଯନ୍ତ୍ର ପ୍ରସ୍ତୁତ କରିବେ, କେଉଁ ଦିନ କରିବେ? ଦେଖନ୍ତୁ, ଏଇଟା ଆପଣଙ୍କୁ ଶୁକ୍ରବାର ଦିନ କରିବାକୁ ପଡ଼ିବ। ସମୟ ହେଲା ରାତ୍ରି 11ଟାରୁ ରାତ୍ରି 12ଟା ମଧ୍ୟରେ ଆପଣ ଏହା କରିବେ। ଆପଣ ଏହି ଯନ୍ତ୍ରକୁ ତ ପ୍ରସ୍ତୁତ କରିନେଲେ, ଏବେ ଆପଣ ଏହି ଯନ୍ତ୍ରକୁ କରିବେ କ'ଣ? ଏହି ଯନ୍ତ୍ରକୁ ଆପଣ କ'ଣ କରିବେ? ଗୋଟିଏ ମାଟି ପାତ୍ରରେ, ଗୋଟିଏ ନୂଆ ମାଟି ପାତ୍ର ନେବେ। ତାପରେ ସେହି ମାଟି ପାତ୍ରରେ ଆପଣ କ'ଣ କରିବେ? ଘିଅ, ମହୁ ଏହି ଦୁଇଟି ଜିନିଷ ମିକ୍ସ କରିକି ପକାଇବେ ଏବଂ ଏହି ଯନ୍ତ୍ରକୁ ଆପଣ ଫୋଲ୍ଡିଂ କରିବେ ଏବଂ ସେଇ ଘିଅ ମହୁରେ ପକାଇଦେବେ ଏବଂ ଗୋଟେ ଢାଙ୍କୁଣୀ ମାରିଦେବେ। ତାପରେ ଆପଣ କ'ଣ କରିବେ? ଯେଉଁ ଯନ୍ତ୍ର ବିଧିବିଧାନ ଅଛି, ଦେଖନ୍ତୁ, ଯନ୍ତ୍ର ପୂଜା ନିମନ୍ତେ ଗୋଟିଏ ବିଧିବିଧାନ ଅଛି, ଆପଣଙ୍କୁ ସେହି ବିଧିବିଧାନ ପ୍ରୟୋଗ କରିବାକୁ ପଡ଼ିବ। ସେହି ବିଧିବିଧାନ ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିସାରିଛି। ଆପଣ ଯଦି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ତାହେଲେ ଆପଣ ଯନ୍ତ୍ର ପୂଜା ବିଧି ଜାଣିପାରିବେ, ନଚେତ୍ ଆପଣ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିକି ସବୁକିଛି ଜାଣିପାରିବେ। ଆପଣ ତ ସମସ୍ତ ପ୍ରୟୋଗ କରିସାରିଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ସେଇଟାକୁ ଆପଣ କ'ଣ କରିବେ? ମାଟି ଭିତରେ ଗୋଟେ ଗାତ ଖୋଲିବେ ଏବଂ ପୋତି ଦେବେ। ଆପଣ କେଉଁଠି ଗାତ ଖୋଲିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆପଣ ଯାହା ଉପରେ ଏହା ପ୍ରୟୋଗ କରିଛନ୍ତି, ସେହି ବ୍ୟକ୍ତି ଯେଉଁ ପଟେ ଯାଏ, ଆପଣ ସେହି ସ୍ଥାନରେ ଗୋଟିଏ ଗାତ ଖୋଲିବେ। ଦେଖନ୍ତୁ, ରାସ୍ତା ଥିବ, ସେଇ ରାସ୍ତାରେ ଆପଣଙ୍କ ପ୍ରେମିକା ହେଉ କିମ୍ବା ପ୍ରେମିକ ହେଉ ଯାଉଥିବ ନିଶ୍ଚୟ, ଆଜି ନହେଲେ କାଲି ଯାଉଥିବ, ତାହେଲେ ଆପଣ ସେହି ରାସ୍ତାରେ ହିଁ ଗାତ ଖୋଲିବେ ଏବଂ ସେଇଟାକୁ ରାତ୍ରିରେ ପୋତି ଦେବେ। ଯଦିଚ ସେ ଝିଅ ହେଉ କିମ୍ବା ପୁଅ ହେଉ, 7 ଦିନ ଭିତରେ ଯଦି ସେହି ସ୍ଥାନ ଦେଇ ଡେଇଁଯିବ, ତାହେଲେ ଦେଖିବେ ସେ ସେହି କ୍ଷଣି ବଶୀକରଣ ହୋଇଯିବ।